ଉଠିକି ଆସ କହିଲେ ପରା। ଆରେ ଉଠିକି ଥାନାକୁ ଯିବ, ଥାନାକୁ ଚାଲ। ଆସ, କଣ ପାଇଁ ଯିବ ଜାଣିବ। ଆରେ ଆସ, ଚାଲ ଚାଲ।
ନ୍ୟାୟ ପାଇଁ ବାଲିଆପାଳ ଥାନା ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ ମହିଳା। ଜମିଜମା ବିବାଦକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣର ଶିକାର ହୋଇଥିବା ଜନୈକ ମହିଳା ନ୍ୟାୟ ପାଇଁ ଥାନା ଏସ୍ଡିପିଓଙ୍କ ଅଫିସ ଓ ବାଲେଶ୍ୱର ଏସ୍ପିଙ୍କ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଆଜି ବାଲିଆପାଳ ଥାନା ଆଗରେ ଧାରଣାରେ ବସିବା ସହିତ ନିଜ ଶରୀରରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ପୂର୍ବରୁ ସତର୍କ ଥିବା ପୋଲିସ ତାଙ୍କୁ ସେଥିରୁ ନିବୃତ୍ତ କରାଇ ଦୀର୍ଘ ସମୟ ଧରି ଥାନାରେ ଅଟକ ରଖିଥିଲେ। ଥାନାରେ ମହିଳା ଜଣକ ବାରମ୍ବାର ବେହୋସ ହୋଇଯାଇଥିଲେ। ପରେ ସୁସ୍ଥ ହେବା ପରେ ବ୍ୟକ୍ତିଗତ ମୁଚାଲିକାରେ ସମ୍ପର୍କୀୟଙ୍କ ହାତରେ ଛାଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ ବାଲିଆପାଳ ଥାନା ଖାଳପାକ ଗ୍ରାମର ଦୁଇ ଭାଇ ଅରୁଣ ପ୍ରଧାନ ଓ ଅନନ୍ତ ପ୍ରଧାନଙ୍କ ପରିବାର ମଧ୍ୟରେ ଜମିଜମା ବିବାଦ ଥିଲା। ଗତ ଫେବୃଆରୀ 14 ତାରିଖରେ ଅରୁଣଙ୍କ ପରିବାରର କେହି ପୁରୁଷ ଲୋକେ ଘରେ ନଥିବା ଭଳି ଅନନ୍ତ ପ୍ରଧାନ, ତାଙ୍କର ଦୁଇ ପୁଅ ପବିତ୍ର ପ୍ରଧାନ, ଦେବେନ୍ଦ୍ର ପ୍ରଧାନ, ଅନନ୍ତଙ୍କ ସ୍ତ୍ରୀ ଶାନ୍ତିଲତା ପ୍ରଧାନ, ଦୁଇ ବୋହୂ ଦେବଶ୍ରୀ ପ୍ରଧାନ ଓ ରାଜଶ୍ରୀ ପ୍ରଧାନ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ତାଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଖରାପ ଭାଷାରେ ଗାଳି ଗୁଲଜ କରିବା ସହ ଠେଙ୍ଗାରେ ପିଟି ଘରର ଆଜବେଷ୍ଟ ଭାଙ୍ଗି ଦେଇଥିଲେ। ଘରେ ଥିବା ଅରୁଣଙ୍କ ଦୁଇ ବୋହୂ ଗୀତାରାଣୀ ପ୍ରଧାନ ଓ ପଙ୍କଜିନୀ ପ୍ରଧାନ ଏଥିରେ ପ୍ରତିବାଦ କରିବାରୁ ସେମାନଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ସେ ତଳେ ପଡ଼ିଯାଇ ଚିତ୍କାର କରିବାରୁ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଗୀତାରାଣୀଙ୍କ ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ବଡ଼ ମେଡିକାଲକୁ ନେଇଯାଇଥିଲେ। ଗୀତାରାଣୀଙ୍କର ସ୍ୱାମୀ ବଂଶୀଧର ସେହିଦିନ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ମାମଲା ରୁଜୁ କରିନଥିଲା କିମ୍ବା ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଅନ୍ୟପକ୍ଷରେ ଅନନ୍ତଙ୍କ ଏତଲା କ୍ରମେ ପୋଲିସ ଅରୁଣଙ୍କ ପରିବାର ସଦସ୍ୟ ଉପରେ ମାମଲା ରୁଜୁ କରିଥିଲା। ଗୀତାରାଣୀ ସୁସ୍ଥ ହୋଇ ଆସିବା ପରେ ତାଙ୍କର ସ୍ୱାମୀ ଲକ୍ଷ୍ମୀଧର ବାଲେଶ୍ୱର ଜେଏନ୍ଏସି କୋର୍ଟରେ ଗତ ଫେବୃଆରୀ 17 ତାରିଖରେ ଏ ବାବଦରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାନ୍ୟବର କୋର୍ଟ ଏହାକୁ ଗ୍ରହଣ କରି ବାଲିଆପାଳ ପୋଲିସକୁ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେବା ପରେ ବାଲିଆପାଳ ଥାନା କେସ୍ ନମ୍ବର 39/2021ରେ ଗତ ଫେବୃଆରୀ 25 ତାରିଖରେ ଅନନ୍ତଙ୍କ ପରିବାର 6 ଜଣ ସଦସ୍ୟଙ୍କ ଉପରେ ଏକ ମାମଲା ରୁଜୁ ହୋଇଛି। ତେବେ ଘଟଣାକୁ ଏକ ମାସ ଅତିକ୍ରମ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଗୀତାରାଣୀ ଆଜି ଥାନା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା କହିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଜମି ଜମାକୁ ନେଇ ଗୋଷ୍ଠୀ ସଂଘର୍ଷ। ଜମି ଜମାକୁ ନେଇ ଗୋଷ୍ଠୀ ସଂଘର୍ଷ। ଜ୍ଞାନେନ୍ଦ୍ର ପରିଡ଼ା ଓ ରମେଶ ପ୍ରଧାନ ଉଭୟଙ୍କ ଘର ବଡ଼ଚଣା ବାଙ୍ଗରଗୁଣ୍ଠା ଗ୍ରାମରେ। ଦୁଇ ପରିବାର ମଧ୍ୟରେ ଜମି ଜମାକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିବା ବେଳେ ଗତକାଲି ହୋଲି ସମୟରେ ଉଭୟ ପରିବାର ଭିତରେ ପାଟିତୁଣ୍ଡ ହୋଇଥିଲା। ଠିକ୍ ସେତିକି ବେଳେ ଜ୍ଞାନେନ୍ଦ୍ର ପରିଡ଼ା ଓ ଅନ୍ୟ 3 ଜଣ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ଲହୁ ଲୁହାଣ କରିଥିବା ଜଣାପଡ଼ିଛି। ତିନି ମହିଳା ଏବେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଅନ୍ୟପଟେ ଜ୍ଞାନେନ୍ଦ୍ରଙ୍କ ସମେତ ରମେଶକୁ ବଡ଼ଚଣା ପୋଲିସ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବେଳେ ସମ୍ପୃକ୍ତି ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଏବେ ଖୋଜୁଛି ବଡ଼ଚଣା ପୋଲିସ। ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ତଦନ୍ତ ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା କଇଠ ଖଳାଦଣ୍ଡା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ରାସ୍ତା ପାର୍ଶ୍ୱ ଜମିରୁ ବୃଦ୍ଧଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ଢିମିରି ପଙ୍କାଳ ଗାଁର ଧର୍ମା ନାଇକ।
ସେ ଗତକାଲି ଜଳଖିଆ ଖାଇବାକୁ ଦୋକାନ ଆସି ଘରକୁ ଫେରିନଥିଲେ। ଆଜି ତାଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅଳିଆ ଗଦାରୁ ଉଦ୍ଧାର ହେଲା ଶିଶୁପୁତ୍ର। ନବଜାତ ଶିଶୁପୁତ୍ରକୁ ମୃତ୍ୟୁମୁଖ ଅଳିଆ ଗଦାରୁ ଉଦ୍ଧାର କରି ମେଡିକାଲ ଚିକିତ୍ସା ପାଇଁ ନେଲେ ସ୍ଥାନୀୟ ମହିଳା। ଭିଡିଓ ହେଲା ଭାଇରାଲ। ଏପରି ଦୁଃଖ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଟିଚର କଲୋନୀରେ। ଉମରକୋଟ ଟିଚର କଲୋନୀରେ ଅଭାବନୀୟ ଘଟଣା। ଜଣେ ଜନ୍ମ କଲା ମା ନବଜାତ ଶିଶୁ ପୁତ୍ରଟିକୁ ପିଆଜ ବସ୍ତାରେ ଭରି ସ୍ଥାନୀୟ ଅଳିଆ ଗଦାରେ ଫୋପାଡ଼ି ଚାଲିଯାଇଥିଲା। ସକାଳ ସମୟରେ ଆଖପାଖରେ ଥିବା ଲୋକେ ସେହି ଅଳିଆ ଗଦାରେ ଅଳିଆ ଫିଙ୍ଗିବାକୁ ଆସିଲେ ଏବଂ ଜଣେ ମହିଳା ସେହି ଅଳିଆ ଗଦାରେ ଅପରିଷ୍କାର ପାଣି ଫିଙ୍ଗିବାରୁ ଛୁଆଟି ଜୋରରେ କାନ୍ଦିବା ଆରମ୍ଭ କଲା। ସଙ୍ଗେ ସଙ୍ଗେ ଛୁଆଟିକୁ ବସ୍ତା ଭିତରୁ ବାହାର କରିବାରୁ ଶିଶୁପୁତ୍ର ଦେହରେ ପିମ୍ପୁଡ଼ି ଭର୍ତ୍ତି ଦେଖି ଚିକିତ୍ସା ପାଇଁ ଉମରକୋଟ ମେଡିକାଲକୁ ନେଇଥିଲେ।
मेरा नाम अजीत बारई है।
और क्या बोलोगे, कल का घटना क्या हुआ?
कल का घटना बोलने से क्या है, सुबह हम यहाँ बैठ के दांत माज रहा था, उस टाइम में देखा एक लड़की एक क्या चीज़ फेंक के चले गया। तो बाद में मेरा घरवाली फिर वो कचरा डालने में आया है। यहाँ डालने के बाद वो जो लड़का वो अंदर में था, तो किसी को पता नहीं था जो अंदर में लड़का है। तो बाद में जैसे वो कचरा फेंका उसके ऊपर, फिर ठंडा पानी जब उसके ऊपर आ गया तो वो बच्चा रोने लगा। रोने लगा तो बोला भाई यहाँ तो एक बच्चा है। तो मेरे को बुलाया, बोले आ जाओ देखो तो एक बच्चा रो रहा है। फिर आने आया, फिर उनको उठाया। हमारा ये साइड वाला जो है मेरा सास लगती है, उन्हें उठाया। फिर हमने उनको लेके चले गए हॉस्पिटल। फिर किसी को फ़ोन करने का हमारा ये नहीं था और किसी को फ़ोन भी नहीं किया हमने। हमने देखा कि नहीं, पहले बच्चा को बचाओ, उसके बाद जाके किसको ना किसको जिसको भी बोलेंगे हम। तो बाद में जब हम चले गए तो वो घर वाला का जो जिस घर में रहता था उनके पिताजी आए, वो लड़की को लेके चले गए। बाद में लड़की चले गया, बाद में हम लोग आया, फिर हॉस्पिटल से आ गया। आने के बाद दोपहर को जब यहाँ पे हम लोग खड़े हैं तो देखता हूँ कि वो लड़की का बाप आया, लड़की का बाप खुद आया। आके लड़की का बाप बोलता है कि नहीं अपना ही है। तो वो लड़की को बोला जी तू मान जा, जो मेरा है बोल दे तो ये लड़का को हम ले जाएंगे। तो लड़की वहाँ बैठे बैठे लड़की बोलता है नहीं मेरा नहीं है। तो लड़की कभी ये नहीं किया जो मेरा नहीं है बोल के ये बोल दिया उन्होंने। तो लड़की का बाप बोला कि नहीं तू एक बार मान जा तो कुछ भी नहीं होगा, हम हमारा नाती को हम लेके चले जाएंगे। तो लड़की माना नहीं है।
वो लड़की कहाँ का है?
लड़की है बेरगा का, यहीं पढ़ती थी, उनके घर में भाड़ा रहती थी। तो यहाँ पढ़ के वही जो काम किया जो भी किया है, हमको तो पता नहीं जो भी किया कौन किया है हमको मालूम नहीं, मगर था तो उनके घर में, उनके घर में था।
ठीक है।
फिर उन्हीं से जब वो लड़की को फिर वे एक बार कई आदमी पूछा, यहाँ गाँव में हमारा गाँव ये साई का जो औरत लोग थी उन लोग बोला जो तेरा पेट कैसे इतना बड़ा हो गया। तो लड़की ने बोला नहीं मेरा बीमारी है, टाइम आने से मेरे को ऐसा बीमारी होता है, फिर वो पेट को दबाने से फिर ठीक हो जाता है, पैर उर फूल जाता है, फिर अब फिर ठंडा के मौसम आने से ठीक हो जाता है। तो बाद में उन्होंने और तो जिस दिन बच्चा पैदा किया उस दिन बोला तो तेरा पेट कहाँ चले गया? बोलते नहीं अभी थोड़ा ठीक है बोल के छोड़ दिया। फिर अपने और कोई लेडीज वेडीज कुछ बोला नहीं उनको, चलिए जो भी भाई आप लोग क्या है, जो जिसके घर में हुआ जो किया हमको कुछ पता नहीं।
ବର୍ତ୍ତମାନ ଉମରକୋଟ ମେଡିକାଲରେ ଶିଶୁପୁତ୍ର ଦେହ ସୁସ୍ଥ ଥିବା ଜଣାପଡ଼ିଛି।
ସାର୍, ଆକ୍ଚୁଆଲି କାଲି ସକାଳକୁ ମାନେ 8:15 ଏମିତି ହେବ, ମୁଁ ସକାଳୁ ଉଠିକି ମାର୍କେଟ ଯାଉଥିଲି, ଡେଲି ମାର୍କେଟ ଗଲାବେଳକୁ ଆମର ଯେଉଁ ସାମ୍ନାରେ ମଇଳା ଫିଙ୍ଗା ହେଉଛି ଅଇଳା, ସେ ଗଦାକୁ ମାନେ ଆମ ଯେଉଁ ସାଇଡ଼୍ରେ ପଡ଼ୋଶୀ ହେବେ ମାଇଁ ଜଣେ, ସେ ମାଇଁ ଆସିକି ପାଣି ଫିଙ୍ଗିଲେ। ପାଣି ଫିଙ୍ଗିଲା ପରେ ତାପରେ ଗୋଟେ ଛୁଆର ଆୱାଜ ହେଲା, ସେ ଭିତରୁ ଯେ କାନ୍ଦିବା ଭଳି ଆୱାଜ ହେଲା। ଆୱାଜ ହେଲାରୁ ସାଇଡ଼୍ରେ ଆମର ଜଣେ ଭାଇ ହେବ, ସେ ଭାଇ ଆସିକି କହିଲେ ଯେ ଛୁଆର ଆୱାଜ ହେଉଛି, ଦେଖିବା। ସାଙ୍ଗେ ସାଙ୍ଗେ ଆମେ କାଢ଼ିଲୁ, ଦେଖିଲୁ ସେ ଅଇଲା ଗଦା ଭିତରେ ସେ ଛୁଆଟା ମାନେ ତାଙ୍କର ମାନେ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଯାଇଥିଲା, ଦେହଟା ବହୁତ ଅସୁସ୍ଥ ଥିଲା। ଆମେ ସାଙ୍ଗେ ସାଙ୍ଗେ ଦେଖିକି ତାକୁ ରିକଭର କଲୁ। ସେଇଠୁ ରିକଭର କରିକି ତାପରେ ସାଙ୍ଗେ ସାଙ୍ଗେ ସାଇଡ଼୍ରେ ନେଇକି ଆମେ ପୋଛାପୋଛି କରିକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ ପରିସ୍ଥିତିରେ ଥିଲା ଛୁଆଟା, ଯେ ଆମେ ଭାବିଲୁ ତା ଜୀବନ ପ୍ରତି ବିପଦ ହେଇଯିବ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ନେଇକି ମେଡ଼ିକାଲରେ ତାଙ୍କୁ ଏସ୍ଏନ୍ସିୟୁରେ ଆଡ଼ମିଟ୍ କଲୁ।
ତ କ'ଣ କହିବେ, ଲୋକ ପୁଅଟେ ଜନ୍ମ ପାଇବା ପାଇଁ ଯେଉଁ କେତେ କଷ୍ଟ ପଡୁଛନ୍ତି?
ଏଇଟା ସାର୍ ଦେଖନ୍ତୁ, ଏଇଟା ଗୋଟେ ଅଭାବନୀୟ ଘଟଣା ଆକ୍ଚୁଆଲି। ମାନେ ଆମର ଏଇ ଆଖପାଖ।
ଆମେ ଶୁଣିନଥିଲୁ, ଏମିତି ହେଇନଥିଲା। ଏ ଜିନିଷଟା ଠିକ୍ ନୁହେଁ। ଯିଏ ବି କରୁଛନ୍ତି କି ଯାହା ବି, ଆମେ ତ ଜାଣିନୁ ସେଇଟା, କିନ୍ତୁ ସେଇଟା ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଉଚିତ ମାନେ ଦଣ୍ଡ ଦେବା ଦରକାର ଆଉ ସେ ଛୁଆଟାକୁ ନ୍ୟାୟ ମିଳିବା ଦରକାର। ଆଉ ମାନେ ଆମେ ମଝିରେ ମଝିରେ ଯାଇକି ମେଡ଼ିକାଲରେ ଦେଖୁଛୁ, ଛୁଆଟା ଏବେ ଠିକ୍ ଅଛି ବର୍ତ୍ତମାନ। ତ ସାଲାଇନ୍ ଫାଲାଇନ୍ ଲାଗିଥିଲେ, ଡକ୍ଟର ସହିତ ବି କଥା ହେଲି ଯେ ତାଙ୍କୁ ଟିକେ ଭଲସେ ଟ୍ରିଟମେଣ୍ଟ କରିବେ, ତ ତାଙ୍କେମାନେ ବି ସହଯୋଗ କରୁଛନ୍ତି। ଆଉ ସେଇଟା ଇନଭେଷ୍ଟିଗେସନ୍ ହେବା ଦରକାର ସାର୍। ପୁଅ ପାଇଁ କି ଝିଅ ଯେଉଁଟା ହଉ, ମାନେ ଛୁଆ ପାଇଁ ଯେଉଁ ଲୋକମାନେ ଯେଉଁ ମାନେ ଭୋଗୁଛନ୍ତି ଦଶା, ଯେମିତି ଯାହାର ହେଉନି କି କ'ଣ ଯେଉଁଟା ବି ପ୍ରୋବ୍ଲେମ୍ ହେଉଛି, ତାଙ୍କେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ ପୂଜା ଅର୍ଚ୍ଚନା କରୁଛନ୍ତି, ହେଲେ ବି ଗୋଟେ ପୁଅ ସନ୍ତାନ ପାଇପାରୁନାହାନ୍ତି। ତ ଏ ଜିନିଷଟା ଠିକ୍ ନୁହେଁ, ଏଇଟା ମାନେ ଆଇନର ବିରୋଧ ଜିନିଷ ମୋ ହିସାବରେ। ତ ସେଇ ହିସାବରେ ସେଇଟା ଇନଭେଷ୍ଟିଗେସନ୍ କରିକି ଛୁଆକୁ ନ୍ୟାୟ ମିଳୁ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ମାତ୍ର ଏହି ଛୁଆ କାହାର ଓ କେଉଁମାନେ ଏହି ନୃଶଂସ କାମ କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଜନସାଧାରଣରେ ଦାବି ହେଉଛି।
ଆମ ଘର ସାମ୍ନାରେ ଯେଉଁ କାଚରା ଅଛି, ସେ ଭିତରେ ପକା ହେଇଥିଲା। ଆମେ ତ ଜାଣିନଥିଲୁ ପ୍ରଥମେ। ଆମ ସାଇଡ଼୍ ଘର ଜଣେ ପିଉସୀ ତାଙ୍କେ ପାଣି ପକାଇବା ପାଇଁ ଆସିଥିଲେ। ଆସିଲା ତା ଦେହରେ ବୋଧେ ବାଜିଛି, ଛୋଟ ଛୁଆ କାନ୍ଦୁଥିଲା। ସେ ଆମକୁ ଡାକିଲା, ଦେଖ କିଏ କାନ୍ଦୁଛି, ଛୁଆ ପିଲା ଲାଗୁଛି କାନ୍ଦିଲା ପରି। ତାପରେ ଆମେ ଡାକିକିନା ଯାଇକିନା ଦେଖିଲୁ ଦୌଡ଼ି, ହଁ ତ ଛୁଆ ପିଲା କାନ୍ଦୁଛି। ତାପରେ ଆମେ ସମସ୍ତଙ୍କୁ ଡାକିଲୁ। ଡାକିଲା ପରେ ଦେଖିଲୁ ଯେ ବସ୍ତା ଭିତରେ ତା ପଡ଼ିଛି। ପଡ଼ିଲାରୁ ଆମେ ଉଠେଇଲୁ, ଦେଖିଛୁ ହଁ ସତ ତ ପୁଅ ଗୋଟାଏ ଥିଲା, ଛୋଟ ଛୁଆ, ତାକୁ ପିମ୍ପୁଡ଼ି ପୋକ ଯାକ ଲାଗିଯାଇଥିଲା ସେ କାଚରା ଭିତରେ। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଘରେ ନେଇଗଲୁ। ଘରେ ନେଇକିନା ଦେଖିଲୁ ଯେ ଇଏ ଇନଫେକ୍ସନ୍ ହେଇଯିବ ଜଲ୍ଦି। ଆମ ଦାଦା ସମସ୍ତେ, ଆଖପାଖ ପଡ଼ିଶା ସମସ୍ତେ ନେଇକିନା ତାକୁ ଡକ୍ଟର ପାଖରେ ନେଲେ। ଏବେ ତାଙ୍କେ ଭଲ ଅଛନ୍ତି।
ଉମରକୋଟରୁ କୁନା ସାହୁ, ନ୍ୟୁଜ୍4ଓଡ଼ିଶା।